ଦେଖି।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ। ହଁ ସାର୍, ପୁରା ଏକଦମ ସ୍ମାର୍ଟ ସାର୍ ନା?
ସାର୍, ମୁଁ ହେଉଛି ଦେବାଶିଷ ପଣ୍ଡା। ମୁଁ ବିନକା ସୋନପୁର କଉଡ଼ିଆମୁଣ୍ଡାରୁ ଆସିଛି ମୁଁ।
ସୋନପୁର, ସୁବର୍ଣ୍ଣପୁର ନାଇଁ ହେଇଛନ୍ତି ବି ସୁବର୍ଣ୍ଣ ଭଳିଆ ଦେଖାଯାଉଛନ୍ତି, ମହାପ୍ରଭୁ ପଢ଼ିଛନ୍ତି। ଆଉ କୁହନ୍ତୁ ସାର୍, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୁଁ ସିଆର୍ପିଏଫ୍ରେ ଅଛି। ଯେବେ ବି ଛୁଟିରେ ଆସିଲେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସବୁବେଳେ ଆସେ। କିନ୍ତୁ ମେ ମାସରେ ମୁଁ ଛୁଟି ଆସିଥିଲି, ମୋ ଝିଅଟେ ହେଲା, ଜନ୍ମ ହେଲା, ମୁଁ ସେଥିପାଇଁ ଆସିପାରିଲିନି। ତାପରେ ମୁଁ ଭାବିଲି ଯେ ନୂଆଖାଇ ଟାଇମ୍ରେ ଆସିବି। କିନ୍ତୁ ନୂଆଖାଇ ଟାଇମ୍ରେ ବି ଆସିବାର ଥିଲା, ଟିକେଟ୍ ବନେଇ ଦେଇଥିଲି, କିନ୍ତୁ ଛୁଟି ମିଳିଲାନି ମୋତେ। ସେଥିପାଇଁ ମୁଁ ସେଇଟା ବି ଆସିପାରିଲିନି। ତାପରେ ମୋର ମନରେ ବହୁତ ଦୁଃଖ ହେଲା। ତାପରେ ମୁଁ ଯେତେବେଳେ ଜଏନ୍ କଲି, ତାପରେ ମୁଁ କ୍ୱାର୍ଟର, ମୁଁ ଦିନେ ଘରେ କିଏ ନଥିଲେ, ମୁଁ ରୁଟି ନିଜେ ବନାଉଥିଲି। ଠାକୁର ମୋ ରୁଟିରେ ମୋ ଦର୍ଶନ ଦେଇଥିଲେ ମୋତେ। ଏବେ ବି ମୋ ମୋବାଇଲରେ ଅଛି, କିନ୍ତୁ ମୋବାଇଲ ଷ୍ଟାଣ୍ଡ ଅଛି, ମୁଁ ନହେଲେ ଦେଖାଇ ଦେଇଥାନ୍ତି। ଆଉ ସେଇଦିନୁ ମୋ ଠାକୁରଙ୍କୁ ବହୁତ ଭରସା କରେ ମୁଁ।
ଏଇଠି ଗୋଟେ କଥା ଜାଣିବାକୁ ପାଇବା ଯେ କ'ଣ ପାଇଁ ଆପଣଙ୍କର ଠାକୁରଙ୍କ ଉପରେ ଏତେ ବିଶ୍ୱାସ କୋଉ ଦିନଠୁ ଆସିଲା, କୋଉ ଦିନଠୁ ଜନ୍ମିଗଲା, ଯାହାଫଳରେ ଠାକୁର ଆପଣଙ୍କୁ ରୁଟିରେ ଦେଖା ଦେବା ପାଇଁ ମଧ୍ୟ ବାଧ୍ୟ ହୋଇଗଲେ?
ଦେଖନ୍ତୁ, ଆମ ଘରେ ସମସ୍ତେ, ମା ବାପା ସମସ୍ତେ ଫାଷ୍ଟରୁ ମୋ ଜନ୍ମରୁ ହିଁ ଆମେ ଜଗନ୍ନାଥଙ୍କୁ ବହୁତ ଭରସା କରୁ। ତାଙ୍କ ବିନା କିଛି ନାହିଁ। ମା ସବୁବେଳେ ବି ଜଗନ୍ନାଥ ଟିଭି ଦେଖନ୍ତି ଆଉ ସବୁଦିନ ସକାଳୁ ଖୋଲୁ।
ଆପଣ କେମିତି ଅନୁଭବ କଲେ ଯେ ଜଗନ୍ନାଥ ମାନେ ହେଉଛନ୍ତି ସବୁର ମୂଳରେ?
ମୁଁ ଯେଉଁଟା ମନରେ ଭାବୁଥିଲି, ସେଇଟା ହିଁ ଭଗବାନ ମୋତେ ଦେଖା ଦେଇଦେଲେ।
ମାନେ ରୁଟିରେ ନାଇଁ, ତା ପୂର୍ବରୁ ଆପଣଙ୍କର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବହୁତ ମନ ଥିଲା। ଛୁତିକା ହେଇଗଲା, ଆସିପାରିଲେନି, ଏମିତି କେତେ ଗୁଡ଼ିଏ ଜିନିଷ ଆସିପାରିଲେନି, କାରଣ ଆପଣଙ୍କର ମନଟା ତାଙ୍କ ପ୍ରତି ଅଧିକ ଥିଲା। ଏ ମନଟା ଯେଉଁ ଅଧିକ ରହିଲା, ୟା ପଛରେ କାରଣ କ'ଣ?
ଭଗବାନ ଜାଣିଥିବେ ସାର୍, ମୁଁ ତ ସେଇଟା ଜାଣିନି, କିନ୍ତୁ
କ'ଣ ଏମିତି ହେଲା ଯେ ଆପଣ ତାଙ୍କ ପ୍ରତି ଏତେ ଆକୃଷ୍ଟ ହେଇଗଲେ?
ସେଇଟା ମା ବାପାଙ୍କ ଦୟାରୁ ହେଇଛି ମୋର।
ଆପଣ କିଛି ଅନୁଭବ କରିପାରିନାହାନ୍ତି?
ନାଇଁ ସାର୍।
ଆପଣ ଆଉ କିଛି ଏଇ ରୁଟିକି ଛାଡ଼ିକି ତା ପୂର୍ବରୁ କିଛି ଅନୁଭବ କରି
ପୂର୍ବରୁ ବି ଅନୁଭବ କରିଛି। 2020ରେ ମୁଁ ତ ଆମେ ଆସିଥିଲୁ, ଭଣଜା ଛୋଟ ହେଇଥିଲେ, ଆମେ ସମସ୍ତେ ଗାଡ଼ି ଗୋଟେ କରିକି ଆସିଥିଲୁ। ଏଇଠି ଚାବି ହଜିଗଲା ଏ ମନ୍ଦିର ଭିତରେ, ଡ୍ରାଇଭର କେଉଁଠି ପକେଇ ଦେଇଥିଲେ। ତାପରେ ସେ ଭଣଜାଙ୍କ କ୍ଷୀର ଫିର ସେ ଗାଡ଼ିରେ ଥିଲା। ତାପରେ ଆମେ ଖୋଜି ଖୋଜି ଇଏ ହେଇଗଲୁ। ତାପରେ ଆମେ ଖୋଜିଲା ପରେ ତାପରେ ଦିନେ ଭଗବାନଙ୍କୁ ଆମେ ଡାକିଲୁ, ଭଗବାନ, ଛୋଟ ଛୁଆଟେ ଅଛି, ସେ ଭୋକରେ ହେଇଯିବ, ରାତିରେ ତ ଚାବି ବନେଇ ହେବନି। ତାପରେ ସେମିତି ସେଇ ଟାଇମ୍ରେ ସେଇଠି ଗୋଟେ କହିଲେ ଚାବି କାହାର ହଜିଛି, କାହାର ଭଗବାନଙ୍କର ସେ ଭିତରେ ସେଇଠି। ତାପରେ ମୋତେ ବି ଗୋଟେ ଅନୁଭବ ହେଲା ଯେ ଭଗବାନ ଅଛନ୍ତି।
ହଜିଲା, ପୁଣି କିଏ ଖୋଜିକି ଆଣିକି ପାଖରେ ପୁଣି ପହଞ୍ଚେଇ ଦେଲେ।
ଆଜ୍ଞା, ଦେଇ ଆଜ୍ଞା।
ମହାପ୍ରଭୁ ପରୀକ୍ଷା କରୁଥିଲେ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ଦେଖନ୍ତୁ, ସମସ୍ତେ ଜଗନ୍ନାଥଙ୍କୁ ଭରସା କରନ୍ତୁ। ଜଗନ୍ନାଥ ହେଉଛନ୍ତି ସବୁ କିଛି। ଜଗନ୍ନାଥଙ୍କ ବିନା ଆଉ କିଛି ନାହିଁ ଦୁନିଆରେ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଁ, ମୁଁ ଯେବେ ବି ଛୁଟି ଆସେ ଦେଖେ, ନହେଲେ ଫେସବୁକ୍ରେ ବି ଦେଖେ, ଇନଷ୍ଟାଗ୍ରାମରେ ବି ମୁଁ ଦେଖେ। ଆଉ ଏବେ ସାର୍, ମୁଁ ଏବେ ସମ୍ବଲପୁରରେ ପୋଷ୍ଟିଂ ଅଛି ଆଉ।
ଏଲେ ଡ୍ୟୁଟି କୋଉଠି ଅଛି? ପାଖରେ ଅଛି।
ଆଜ୍ଞା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ।